ତ ପାଗ ଦେଖୁଛ, କଷ ପାଗ।
ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳଟାରୁ ମୁଡ଼୍ ଅଫ୍ ହେଇଯାଇଛି ୟାର। ସକାଳଟାରୁ ଉଠୁ ଉଠୁ ଗୋଟେ କାମ ପଡ଼ିଗଲା। କାଲି ଯେମିତି ଆପଣମାନଙ୍କୁ କହିଥିଲି ଆଜିଠୁ ଭିଡ଼ିଓ ଅପଲୋଡ଼ ହେବ ବୋଲି ମୋ ଚ୍ୟାନେଲରେ, ଆଉ ସକାଳୁ ବାହାରି ପଡ଼ିଥିଲି ଗୋଟେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ। ମନୋଜକୁ ଡାକିଥିଲି, ମନୋଜ ସେ ଆସିଥାନ୍ତା, ତାର ମୋର ଯାଇଥାନ୍ତୁ ଭିଡ଼ିଓ ସୁଟ୍ କରିବା ପାଇଁ। କାମ ପଡ଼ିଗଲା, ଉଠୁ ଉଠୁ କାମ ପଡ଼ିଗଲା। ତ କାମଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆଉ ଲାଗୁନି ଆଉ ଭିଡ଼ିଓ ଅପଲୋଡ଼ କରିପାରିବି ବୋଲି ମୁଁ। ତଥାପି ଚେଷ୍ଟା କରିବି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆଜି ଦୋସା ଖାଇବା ପାଇଁ ବହୁତ ଇଚ୍ଛା ଅଛି। ସନ୍ଧ୍ୟାରେ ଦେଖାଯାଉ, ମାର୍କେଟ ଆଡ଼େ ଗଲେ ଆଜି ଦୋସା ଖାଇବା ପାଇଁ ଯିବା। ମୁଁ ଏକା ନୁହଁ, ମନୋଜକୁ ଧରିକି ଯିବି। ଦେଖାଯାଉ, ମାର୍କେଟରେ ଦେଖାହେବ। ଆଗ ସେ କାମଟା ମୁଁ ସାରିଦିଏ, କାମଟା ସାରିଦିଏ। ଆଜି ଗାଧୋଇ ଖାଇ ପିଇକି ରେଡ଼ି ହେଇଯିବା ଆଉ କାମ ସାରିଦେବା। କାମ ସାରି ସାରିଲା ପରେ ଦେଖାହେବ ସନ୍ଧ୍ୟାରେ ମାର୍କେଟରେ ଦୋସା ଖାଇଲା ବେଳେ। ତ ଯାହା ହଉ, ଭଗବାନଙ୍କ ଦୟାରୁ କାମଟା ସରିଗଲା। ଟିକେ ଫ୍ରେଶ୍ ହେଇଯିବା, ତାପରେ ଯିବା। ମନୋଜ ଗୋଟେ ଏଇଭଳିଆ ପିଲା, ତାକୁ ସେତେବେଳୁ ମୁଁ କଲ୍ କରୁଛି, ମାନେ କାମ ସାରିକି ତା ପାଖକୁ ସେତେବେଳୁ ମୁଁ କଲ୍ କରୁଛି, ରିସିଭ୍ କରିବାର ନାହିଁ। ମହାରାଜା ଗଜପତି ହେଇଗଲା। ଆଉ ତାକୁ କଲ୍ କରୁଛି, କେତେବେଳେ କଲ୍ ବ୍ୟାକ୍ କରୁଛି କେଜାଣି। ରାତି ତ ହେଇଗଲାଣି, ଆଉ ଦୋସା କ'ଣ ଖାଇଯିବା।
ଆସିଗଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଆଉ ତୋତେ କେତେବେଳୁ କଲ୍ କଲିନି ରେ? ଏବେ ଆସୁଛୁ ନା? ରାତିରେ କ'ଣ ଦୋସା ଖାଇବା ଆମେ? ପହଞ୍ଚି ଯାଇଛୁ ଆମ ଦୋସା ପାଖରେ, ଦୋସା ଖାଇବା ପାଇଁ ଦୋକାନ। ଆଉ ମନୋଜ, କ'ଣ ଖବର କହ? ଭାଇ ଆମର ଏଇଠି ଦୋସା ବନାଉଛନ୍ତି। ଭାଇ, ଦୋସା ହେବ ଦୁଇଟା ଦୋସା, ଦୁଇଟା। କେତେ ଟଙ୍କା ଭାଇ? କେତେ ଟଙ୍କା ଦୋସା? 30 ଟଙ୍କା ତ? ଆଚ୍ଛା, ଭାଇ ଆମର ଏଇଟା ଦୋସା ବନାଇବେ। ଦେଖୁଛ ତ ପାଗ, ଦେଖୁଛ, କଷ ପାଗ। ହଁ, ଦୋସାଟା କଷ ତିଆରି ହେଉଛି। ଆଉ ଦୋସା ତିଆରି ଦେଖୁଛ ତ? ଭାଇ ଆମର ଦୋସା ତିଆରି କରୁଛନ୍ତି। ହାଇ ଟିକେ କରିଦିଅ ଭାଇ, ଲାଜ କରୁଛ କି ଭାଇ? ହାଇ ଟିକେ କରିଦିଅ। ଦୋସା ଅର୍ଡ଼ର ଦେଇ ଦିଆହେଇଛି, ଖାଇବା ଆଉ ଦେଖିବା। ଭାଇ, ମୁଁ ତ ଅର୍ଡ଼ର ଦେଇଦେଇଛି ଦୋସା, ଦେଖାଯାଉ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଠି ଦୋସା ଖାଉଛି, କେମିତି ଲାଗିବ କେଜାଣି। ଆଉ ମନୋଜ, କ'ଣ କହ? କ'ଣ
କ'ଣ କହିବି?
ଲାଜୁଛି ସେ କ୍ୟାମେରା ଦେଖି। ଆଉ ଭାଇ, କ'ଣ କୁହ? ଆମ ଫେଭରେଟ୍ ଭାଇ ଏଠି। ଦୋସା ରେଡ଼ି। ଆଉ ଦୋସା ଦେଖୁଛ କେମିତି? ବହୁତ ବଢ଼ିଆ ହେଇଛି। ମୁଁ ଆଗ ଖାଇସାରେ, ତାପରେ ଭିଡ଼ିଓ ବନାଉଛି, ହେଲା। ଭାଇ ଆମର ଆଉ ଥରେ ଦେଲେ। ଯାହା କୁହ ଭାଇ, ଟୋକା ଖଣ୍ଡେ। ଆଉ ହସ ଝରି ପଡୁଛି। ଆସ, ତମ ହସଟା ମତେ ଲକ୍ଷେ ଟଙ୍କା ଲାଗେ। କ'ଣ କହୁନ, କିଛି କହିବ?
ଲାଇଭ୍।
ହଁ, ଭାଇ ଆମର ଏଠି ବରା ଫରା କରୁଛନ୍ତି। ଏ ଦୋକାନର ଓନର ଭାଇ ଆମର। ହାଇ ଟିକେ କରିଦିଅ ଭାଇ। ଭାଇ ଆମର କରୁଛନ୍ତି। ଆଉ ଏଠି ସବୁ ପ୍ରକାର ମିଳିବ, ହେଲା। କେକ୍ ଫେକ୍ ଅର୍ଡ଼ର କରିବ, ହେଲା। ସବୁ ଏଠି ଦେଖ, ମିଠା ଦେଖୁଛ ତ? ଭାଇଙ୍କ ଦୋକାନ, ଯେତେବେଳେ ଇଚ୍ଛା ସେତେବେଳେ ଆସିବ, ହେଲା। କହିବେ କୁହ।
ପରେ ଯୋଉଦିନ ମିଠା ଭଲ ହବ ଦିନ କୁହାହବ।
ହଉ, ଠିକ୍ ଅଛି। ଆଉ ଏଇଟା ଭାଇଙ୍କ ଦୋକାନ, ହେଲା। ଯେତେବେଳେ ଇଚ୍ଛା ସେତେବେଳେ ଆସିବ, ଦୋସା ଖାଇବ। ଏଇଠି ମିଠା ବି ବହୁତ ପ୍ରକାର ମିଳେ। ଭାଇ ଆମର ଏଇଠି। ଟାଟା। ହଉ, ଯା, ଆଉ ଟାଟା। ଆଉ।
ନେକ୍ସଟ ବ୍ଲଗ୍ରେ ଦେଖା ହବ। ଆଉ
ମାର୍କେଟରେ ଦୋସା ଖିଆ ସରିଲା। ଆଜି ଭାବୁଥିଲି ଗୋଟେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ବ୍ଲଗ୍ ଭିଡ଼ିଓ ସୁଟ୍ କରିପାରିଲିନି। କ'ଣ କହିବି ଆଉ, ଦୋସା ଭିଡ଼ିଓଟା ଦେଖିକି ଏନ୍ଜୟ କର। ଆଉ ଦେଖିବା ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ଗୋଟେ ଭଲ ବ୍ଲଗ୍ଟେ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।